ବ୍ରହ୍ମଗିରି ଗଞ୍ଜେଇ ମାଫିଆ ଗିରଫ ଘଟଣା। ଜବତ ହେବ ପୁରୀ ବ୍ରହ୍ମଗିରିର ଆନ୍ତରାଜ୍ୟ ଚୋରା ଗଞ୍ଜେଇ ବେପାରୀଙ୍କର ସମ୍ପତ୍ତି। ଏମାନଙ୍କର 9ଟି ପ୍ଲଟ୍, 4ଟି ଘର ସମେତ 3 କୋଟି ଟଙ୍କାର ସମ୍ପତ୍ତି ବାଜେୟାପ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମେ ମାସ 3 ତାରିଖରେ ଚୋରା ଗଞ୍ଜେଇ କାରବାରରେ ବ୍ରହ୍ମଗିରିର ଗଞ୍ଜେଇ ମାଫିଆ ବିଜୟ ପାଣି, ତାର ପୁଅ ଶତ୍ରୁଜିତ ପାଣି ଏବଂ 2 ଜଣ ଗିରଫ ହୋଇଥିଲେ। ଏହା ସହିତ 624 କେଜିରୁ ଅଧିକ ଗଞ୍ଜେଇ ବ୍ରହ୍ମଗିରି ଥାନା ପୋଲିସ ଜବତ କରିଥିଲା। ବ୍ରହ୍ମଗିରି ଥାନା ପୋଲିସ ଏବଂ ଏସ୍ଆଇଟି ଟିମ୍ ସହିତ ଏହି ଚଢ଼ଉ କରାଯାଇଥିଲା। ତା ସହିତ ବହୁ ହାତ ତିଆରି ବୋମା ମଧ୍ୟ ଜବତ କରାଯାଇଥିଲା। ବ୍ରହ୍ମଗିରି ଅଞ୍ଚଳକୁ ସମ୍ପୂର୍ଣ୍ଣ ଗଞ୍ଜେଇ ହବ୍ କରିବା ପାଇଁ ଯୋଜନା କରୁଥିଲେ ଏହି ଗଞ୍ଜେଇ ବେପାରୀମାନେ। ଆଗାମୀ ଦିନରେ ଗଞ୍ଜେଇ ଚାଲାଣ ଅଧିକରୁ ଅଧିକ ବଢ଼ାଇବା ପାଇଁ ପ୍ରୟାସ କରୁଥିଲେ। ଏପରିକି ରଥଯାତ୍ରା ସମୟରେ ଅଧିକ ମାତ୍ରାରେ ଚାଲାଣ କରିବା ପାଇଁ ଯୋଜନା ଚାଲିଥିଲା। ସେଥିପାଇଁ କନ୍ଧମାଳ ଓ ଅନ୍ୟ ସ୍ଥାନରୁ ଗଞ୍ଜେଇ ଆଣିବା ପାଇଁ ଯୋଜନା କରୁଥିବା ଧରାପଡ଼ିଥିଲା। ସେଠାରୁ ଗଞ୍ଜେଇ ଅଣାଯାଇ ବ୍ରହ୍ମଗିରିରେ ସଂରକ୍ଷିତ କରି ବାହାରକୁ ଚାଲାଣ କରାଯିବା ନେଇ ପ୍ଲାନ୍ ହେଉଥିଲା। ତେବେ ଏହା ପୂର୍ବରୁ 3ରେ ଧରାପଡ଼ିବା ପରେ ଆରମ୍ଭ ହୋଇଛି ଧରପଗଡ଼। ସ୍ୱତନ୍ତ୍ର ଟିମ୍ ଧରପଗଡ଼ ଆରମ୍ଭ କରିଦେଇଥିବା ବେଳେ ଏବେ ସେମାନଙ୍କର 9ଟି ପ୍ଲଟ୍ରୁ ନେଇ ବାହାରେ ଥିବା ଘର, ବହୁ ଦାମୀ ଗାଡ଼ି ସିଜ୍ ହେଉଛି। ଗୋପୀନାଥପୁର, କପିଳେଶ୍ୱରପୁର, ତା ସହିତ କିଛି ପ୍ଲଟ୍ ଏବଂ ବିଲ୍ଡିଂରେ କଣାସ ଅଞ୍ଚଳରେ ଥିବା ଜଣାପଡ଼ିଛି। ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରୁଛି। ତେବେ ଆଗକୁ ଆହୁରି କିଛି ତଥ୍ୟ ଆସିବ ବୋଲି ଜଣାପଡ଼ୁଛି।